ଶୀଘ୍ର ତୁଟିବ ମହାନଦୀ ଜଳ ବିବାଦ। କେନ୍ଦ୍ର ସରକାର, ଛତିଶଗଡ଼, ଓଡ଼ିଶା ସରକାର ମିଳିତ ଭାବେ ଆଲୋଚନା କରି ଏହାର ସମାଧାନ କରିବେ ବୋଲି ଯାହା ଜଣାପଡ଼ିଛି। ଗତକାଲି ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କହିଛନ୍ତି ଯେ ଟ୍ରିପଲ ଇଞ୍ଜିନ୍ ସରକାର ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବିଷୟ ଉପରେ ଗୁରୁତ୍ୱ ଦେଇ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି। ଏ ଅବସରରେ ମୋହନ ମାଝୀ କହିଛନ୍ତି ଯେ ସୀମାବର୍ତ୍ତୀ ରାଜ୍ୟ ସହିତ ଲାଗି ରହିଥିବା ଜଳ ବିବାଦକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଛତିଶଗଡ଼ ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ନଦୀର ଯେଉଁ ବିବାଦ ଅଛି ତାକୁ ସମାଧାନ କରାଯିବା ସହିତ ଆନ୍ଧ୍ରପ୍ରଦେଶ ସହିତ ଲାଗି ରହିଥିବା ପୋଲାଭରମ ପ୍ରକଳ୍ପ ବିବାଦର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏହାର ସମାଧାନ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସେ ସୂଚନା ଦେଇଛନ୍ତି।
ଯେ ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଅଧିକାରୀମାନଙ୍କର ସହିତ ଇଏ ଆଲୋଚନା ଆରମ୍ଭ ହେବା ପାଇଁ ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀସ୍ତରୀୟ, ତାପରେ ମଧ୍ୟ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ମାଧ୍ୟମରେ ନିଶ୍ଚିତ ଭାବରେ ଟ୍ରିପଲ ଇଞ୍ଜିନ ସରକାର ଭିତରେ ଆମେ ତାକୁ ଆଗେଇ ନେବା ପାଇଁ, ସମାଧାନ କରିବା ପାଇଁ। ଭାଇ ଭାଇ ଭିତରେ ଝଗଡ଼ା ହେଲେ, ଭାଇ ଭାଇ ଭିତରେ ଯଦି ବୁଝାମଣା ଅଛି, ତାହେଲେ ନିଶ୍ଚିତ ଭାବରେ ଆପୋଷ ଆଲୋଚନା ମାଧ୍ୟମରେ ମଧ୍ୟ ସମାଧାନ ହେଇପାରିବ। ଇଏ କଥାକୁ ବହୁ ଗୁରୁତ୍ୱ ଆରୋପ କରିକିରି ଆଜି ଦିନରେ ଇଏ କଥା ମଧ୍ୟ ବହୁତ ବଡ଼ ଗୋଟେ ସଫଳ ଭାବରେ ଆଲୋଚନା ହେଇଛି।